ନମସ୍କାର ଦର୍ଶକ ବନ୍ଧୁ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଡିସ୍କସନ୍ କରିବା IBPS ତରଫରୁ ଯେ ବାହାରିଥିଲା ଆପଣଙ୍କର PO post, କେମିତିକା ତା'ର ଫର୍ମ ଫିଲ୍ଅପ୍ଟି କରିବା। ଆପଣ ମୋବାଇଲ ମାଧ୍ୟମରେ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ମୋବାଇଲ ହେଉ, ଘରେ ବସିକି ଲାପଟପ୍, ଘରେ ଯଦି ଥିବ ଲାପଟପ୍, ତା ମାଧ୍ୟମରେ କେମିତିକା ଆପ୍ଲାଏ କରିବା। ପିଲାମାନେ, ଫାଷ୍ଟ ଆଗେ ଏଇ ଲିଙ୍କକୁ ଆସିସାରିଲା ପରେ ମୁଁ ଆପଣଙ୍କୁ ଏହାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେବି। ସେଇଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ଆସିବେ। ଏଇଟା କୁହାଯାଏ ରେଜିଷ୍ଟ୍ରେସନ୍ ପେଜ୍। ଏଇଠି ପିଲାମାନେ ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ କରତେ ପଡ଼ିବ ଆପଣଙ୍କୁ। ଲେଖା ହେଇଛି "Click here for new registration". ଏଇଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନଙ୍କୁ ଏଇରକମ ଗୋଟେ ପେଜ୍ ଆସିବ। କେମିତିଆ ପେଜ୍ ଆସିବ ନା ଏଇଭଳିଆ ଗୋଟେ ପେଜ୍ ଆସିବ। ଫାଷ୍ଟ ପେଜ୍ ଏଇଠି ଦେଖନ୍ତୁ, ଲେଖା ହେଇଛି ବେସିକ୍ ଇନଫର୍ମେସନ୍। ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ବାହାରିବ। ଏଠି ଫାଷ୍ଟ କ'ଣ ଦେଇଛି? ଇଏ ଫାଷ୍ଟ ନେମ୍। ଫାଷ୍ଟ ନେମ୍ ଆପଣଙ୍କର ରଞ୍ଜନ ଥିବ, ରଞ୍ଜନ ଲେଖିବେ। ସେକେଣ୍ଡ ସେଇ ରଞ୍ଜନଟାକୁ କନଫର୍ମ କରିବା, ଆଉ ଥରେ ଲେଖିବେ। ମିଡ଼ିଲ୍ ନେମ୍ ଯଦି ଅଛି, ମିଡ଼ିଲ୍ ନେମ୍ ଦେବେ। ପୁଣି ମିଡ଼ିଲ୍ ନେମ୍କୁ କନଫର୍ମ କରାଇବେ। ଯଦି ମିଡ଼ିଲ୍ ନେମ୍ ନାହିଁ, ତାହେଲେ ମିଡ଼ିଲ୍ ନେମ୍ ଦେବା ଦରକାର ନାହିଁ। ତାପରେ ଲାଷ୍ଟ ନେମ୍। ଲାଷ୍ଟ ନେମ୍ କହିବାକୁ ଗଲେ ସରନେମ୍। ସରନେମ୍ ଯଦି ଅଛି, ତାହେଲେ ସରନେମ୍ ଦେବେ। ସରନେମ୍ ତ ପ୍ରାୟ ଥିବ 90%, 99% ଛୁଆଙ୍କର। ତାହେଲେ ସରନେମ୍ ଦେବେ। ତାକୁ ସରନେମ୍କୁ ପୁଣି କନଫର୍ମ କରିବେ। ହେଇସାରିଲା ପରେ ତାପରେ ଆପଣଙ୍କ ପାରମାନେଣ୍ଟ ମୋବାଇଲ। ମୁଁ ଆଉ ଥରେ ପାରମାନେଣ୍ଟ କାହିଁକି କହିଲି ନା ଗୋଟେ ପାରମାନେଣ୍ଟ ମୋବାଇଲ ନମ୍ବର ନିହାତି ଦରକାର। ଆଜିକା ଡେଟ୍ରେ ଯେକୌଣସି ଫର୍ମ ଆପଣ ଆପ୍ଲାଏ କରୁଛନ୍ତି, ପାରମାନେଣ୍ଟ ମେଲ୍ ID ଆଉ ପାରମାନେଣ୍ଟ ମୋବାଇଲ ନମ୍ବର, ଏଇ ଦୁଇଟା କନଫର୍ମ ରହିଥିବା ଦରକାର। ଆକୁ ଯେମିତି ଆପଣ ବାରଚଗଲା ବା ବାରମ୍ବାର ଚେଞ୍ଜ କରିବେନି। ଚେଞ୍ଜ କଲେ ପୁରୁଣା ଯେ ଡାଟାଟା ଦେଇଥିବେ, ଆପଣ ନୋଟିଫିକେସନ୍ ବା ଯାହା ବି ଆପଣଙ୍କର ଆସିଲା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଉ ବା ଏକ୍ଜାମ୍ ରିଲେଟେଡ଼୍ କୌଣସି ତଥ୍ୟ ହେଉ, ଆପଣଙ୍କୁ ସବୁ SMS ମାଧ୍ୟମରେ ବା ଆପଣଙ୍କର SMS କହିବାକୁ ଗଲେ ମୋବାଇଲ ମାଧ୍ୟମରେ, ନହେଲେ ଇମେଲ୍ ID ମାଧ୍ୟମରେ ଆପଣଙ୍କ ମେଲ୍କୁ ସବୁ ଆସିବ। ବୁଝିଲେ? ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟା ପୁଣି ଆଉ ଥରେ କନଫର୍ମ କରିବେ। ଆପଣ ଯଦି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି ତ ଦେବେ, ନହେଲେ ଘରେ ମା ବାପାଙ୍କର ଯେକୌଣସି ନମ୍ବର ଗୋଟେ ଦେଇଦେବେ। ଦେଇ ସାରିଲା ପରେ ଆପଣ ମେଲ୍ ID, mail ଆଇଡ଼ିରେ ଆପଣ ଯାହା ଥିବ, ରଞ୍ଜନ ପରିଡ଼ା ଯଦି ଥିବ, ରଞ୍ଜନ ପରିଡ଼ା ଲେଖିଦେଲେ, ଏଟ୍ the rate ଦେଇଛି। ତାପରେ ଡୋମେନ୍ ନେମ୍। ଡୋମେନ୍ ହଟମେଲ୍ ହେଉ ବା ଆପଣ ଜିମେଲ୍ ହେଉ, ୟାହୁ ହେଉ, ଯାହା ଥିବ, ଏଇଠି କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଜୁମ୍ କରି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଏରୋ ଚିହ୍ନଟା ଅଛି। ଏଇ ଏରୋ ଚିହ୍ନ ଉପରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣ ଡୋମେନ୍ ନେମ୍ ବାହାରି ପଡ଼ିବ। ଡୋମେନ୍ ନେମ୍ କହିବାକୁ ଗଲେ ଆପଣ ଲାଷ୍ଟର ଯେ ଆଡ୍ରେସଟା, ବୁଝିଲେ, ଇମେଲ୍ ଆଇଡ଼ିର ଆଡ୍ରେସ୍। ତାପରେ ପୁଣି ଇମେଲ୍ ଆଇଡ଼ିକୁ ପୁଣି ଆଉ ଥରେ ଭେରିଫାଇ କରିବେ। ଏଇଠି ପୁଣି ଆଉ ଥରେ ପୁରାଟା ଲେଖିବେ। ତାପରେ ଏଠି କ୍ୟାପଚା ଗୋଟେ ଅଛି। କ୍ୟାପଚା କହିବାକୁ ଗଲେ ଗୋଟେ ସିକ୍ୟୁରିଟି କୋଡ଼୍ ଅଛି। ଏଇଟା ଦେଖନ୍ତୁ, ଏଇଠି ସିକ୍ୟୁରିଟି କୋଡ଼୍ ଏଇଠି ଅଛି। ଏଇ ସିକ୍ୟୁରିଟି କୋଡ଼୍ଟାକୁ ଆପଣ ଯାହା ଲେଖା ହେଇଛି ଏଇ ବକ୍ସରେ ଫିଲ୍ଅପ୍ କରିବେ। ବୁଝିଲେ? ଫିଲ୍ଅପ୍ କରିସାରିଲା ପରେ ଆପଣ କରିବେ ନା ଓକେ ମାରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଓକେ ମାରିଦେବେ। ମାରିସାରିଲା ପରେ ଆମେ ତାପରେ ନେକ୍ସଟ ଷ୍ଟେଜ୍କୁ ଯିବା। ନେକ୍ସଟ ଷ୍ଟେଜ୍ ମାନେ କେଉଁଠିକି ଯିବା ନା ଫଟୋ ଆଣ୍ଡ ସିଗ୍ନେଚର୍। ବୁଝିଲେ? ଆପଣ ମେଲ୍ ID ଗୋଟେ ଯାଇଥିବ, ID password ଯାଇଥିବ ଆପଣଙ୍କର, ହେଲା, ସେଇଟା ପୁଟ୍ କରିବେ। ପୁଣି ପୁଟ୍ କଲେ ପୁଣି ଏଇଠିକି ଆସିବା। କେଉଁଠିକି ଆସିବା ନା ଏଇ ଜାଗାକୁ ଆସିବା। ସେକେଣ୍ଡରେ କ'ଣ କହିଛି ଆପଣଙ୍କର ଦେଖନ୍ତୁ ଏଠି ଫଟୋ ଆଣ୍ଡ ସିଗ୍ନେଚର୍। ଫଟୋ ଆପଣ ଏଇଠି ଦେବେ। ଫଟୋ ସ୍କାନ୍ କରି ରଖିଥିବେ। ଆପଣଙ୍କର ଫଟୋଟା ସାଇଜ୍ଟା ପାସପୋର୍ଟ ସାଇଜ୍ ହେଇଥିବ। ଆଉ ତାର ସାଇଜ୍ କେତେ ନା 20ରୁ କେତେ କେବି ଭିତରେ ନା 20ରୁ ଆପଣଙ୍କର 50 କେବି ଭିତରେ ହେଇଥିବ। ଆଇଦର 21ରୁ 49 ହେଇଥିବା ଦରକାର କିମ୍ବା 30, 35, 40, ତା ଭିତରେ ଯେକୌଣସି କେବି ହେଇଥିବା ଦରକାର। ଆଉ ଫାଇଲ୍ର ନାଁ ସବୁବେଳେ ମନେ ରଖିଥିବେ, ନମ୍ବର ଦେଇଥିବେ, ନହେଲେ ଆଇଦର ନମ୍ବର ଲେଖିବେ .JPEG format ଦେଇ JPEG ଲେଖି କରିବେ, ନହେଲେ ଆପଣ କ'ଣ କରିବେ ନା ABCD ଲେଖି କରିବେ। ୱାନ୍ ନାଁ ଦେବେନି, 1 2 3 AB mix କରିକି ଦେବେ ନାହିଁ, ନହେଲେ ନେବ ନାହିଁ। ବୁଝିପାରିଲେ ପିଲାମାନେ? ଆଉ ଏଠି ସିଗ୍ନେଚର୍। ସିଗ୍ନେଚର୍ ବି ସେମିତିଆ କେତେ ଦେବେ ନା 10ରୁ 20 କେବି ଭିତରେ। ଆଗେ ଗୋଟେ ହ୍ୱାଇଟ୍ ପେପର୍ ସ୍କାନ୍ କରିଦେଇକି ତାକୁ ହ୍ୱାଇଟ୍ ପେପର୍ ଲେଖିଦେଇକି ତାକୁ ସ୍କାନ୍ କରି ଆଣିବେ। ସ୍କାନ୍ ସେଇ ତାର ଯେ ଏରିଆଟା ବା ତା ପାୱାରଟା ବା ତା ଡିଟେଲ୍ସ କେତେ ମେଗାପିକ୍ସେଲ୍ ବା କେତେ ଇଏର ଅଛି, ତା ଡିଟେଲ୍ସଟା ଯେରକ 10 କେବିରୁ 50 କେବି, ସରି, 10 କେବିରୁ 20 କେବି ଭିତରେ ରହିବ। ରଖି ସାରିଲା ପରେ ଏଠି ବ୍ରାଉଜ୍ କଲେ ଏଠି ଚୁଜ୍ ଫାଇଲ୍ ଦେଖନ୍ତୁ, ଏଠି ଲେଖା ହେଇଛି ଚୁଜ୍ ଫାଇଲ୍। ଏଇଠି କ୍ଲିକ୍ କଲେ ଆପଣଙ୍କ ବ୍ରାଉଜର୍ ଯାଇକି ଚୁଜ୍ କରିବେ। ବୁଝିଲେ ପିଲାମାନେ? ନେକ୍ସଟ ଆମେ ଯଦି ଯିବା, ତାପରେ ସେମିତିକା ଏଠି ସିଗ୍ନେଚର୍ ଦେଖନ୍ତୁ। ସିଗ୍ନେଚର୍ ବି ସେମିତିକା କହିଛି, ଚୁଜ୍ କରିବେ। ଏଠି ବ୍ରାଉଜ୍ କରିବେ। ବ୍ରାଉଜ୍ କରିକି ଇଏ କରିବେ ଦେଇକି ଉପରେ ଏଇଠି ଠିକ୍ ଚିହ୍ନ ଅଛି, I confirm. ସେରକ ତଳେ ବି ହେଉଛି I confirm. ହେଲା, ଦୁଇଟି କନଫର୍ମ ତ କନଫର୍ମ ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରି ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ। ଏଇଠି ସେଭ୍ ଆଣ୍ଡ ନେକ୍ସଟ କଲା କରିସାରିଲା ପରେ ଏଇଠି ଏଇ କୋଣରେ ଥିବ ଆପଣଙ୍କର ଏଇଠି ଅଛି ସେଭ୍ ଆଣ୍ଡ ନେକ୍ସଟ, ବୁଝିଲେ? ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଆମେ ଯିବା କେଠିକି ଯିବା? ନେକ୍ସଟ ପେଜ୍କୁ ଯିବା। ଆମେ ନେକ୍ସଟ ପେଜ୍କୁ ଗଲେ ଆମର ଏଇଟା ହେଇସାରିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ, ଏଠି ଦୁଇଟା ଆକର ମାରିବେ, କ୍ଲିକ୍ କରିବେ, ବୁଝିପାରିଲେ? ନେକ୍ସଟ ଯିବା ଡିଟେଲ୍ସ, 3 ନମ୍ବର। ଏଇଠି ଦେଖନ୍ତୁ, 3 ନମ୍ବରକୁ ଏଇଠି ଯିବା ଆମେ। ଏଇଠି ଦେଖନ୍ତୁ, 3 ନମ୍ବରକୁ ଯିବା ଆମେ। 3 ନମ୍ବର ଷ୍ଟେପ୍କୁ ଆସିବା। 3 ନମ୍ବର ଷ୍ଟେପ୍କୁ ଆସିବା। 3 ନମ୍ବର ଷ୍ଟେପ୍ରେ କ'ଣ ଅଛି? ଯଦି ତ ଆପଣମାନେ ଜେନେରାଲ୍ ହେଇଥିବେ, ଏଠି ଦେଖନ୍ତୁ, ଆପଣମାନେ ଯଦି ଜେନେରାଲ୍ ହେଇଥିବେ ତାହେଲେ ଜେନେରାଲ୍ ଉପରେ କ୍ଲିକ୍ କରିବେ। ଯଦି EWS, EWS click କରିବେ। ଯଦି OBC ହେଇଥିବ, OBC ଉପରେ ଯାହା କ୍ୟାଟେଗୋରୀ ଯିଏ ହେଇଥିବ ସେ ତା ଉପରେ କ୍ଲିକ୍ କରିବେ। ଯଦି ଆପଣ ପର୍ସନାଲ୍ ୱିଥ୍ ଡିସାବିଲିଟି, ଆପଣ ଯଦି PWD candidate, ତାହେଲେ ୟେସ୍ କରିବେ। ଯଦି ହେଇନଥିବେ ତାହେଲେ ନୋ କରିବେ, ଠିକ୍ ଅଛି। ଯଦି ୟେସ୍ କଲେ ତାହେଲେ କେଉଁ ଡିପାର୍ଟମେଣ୍ଟର ଆପଣଙ୍କର? ଏଇ ଡିପାର୍ଟମେଣ୍ଟଟା ଦେଖନ୍ତୁ, ଏଇଠି ବାହାରି ପଡ଼ିବ ପ୍ରବଳ ମାତ୍ରାରେ ଡିପାର୍ଟମେଣ୍ଟ, ପ୍ରବଳ ମାତ୍ରାରେ ତିନିଟା ଡିପାର୍ଟମେଣ୍ଟ ଆପଣଙ୍କ ଅଛି। OC, ଲୋକୋମୋଟର, ଅର୍ଥୋପେଡ଼ିକ୍। ଏଇଠି କ୍ଲିକ୍ କଲେ ଆଖିବାଲାମାନଙ୍କ ପାଇଁ ବାହାରିବ, କାନବାଲା ପାଇଁ, ମଲ୍ଟିବାଲାଙ୍କ ପାଇଁ ବାହାରିବ। ଯଦି ଓସିର ପୁଣି ସବ୍ କ୍ୟାଟେଗୋରୀ ଥିବ, ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ ଯାହା ଥିବ, ଦେଖନ୍ତୁ ଯେତେବେଳେ ନୋଟିଫିକେସନ୍ ଲେଖା ହେଇଥିବ କେଉଁ କେଉଁମାନେ କେଉଁଭଳିଆ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେଇ ଅନୁସାରେ ସାର୍ଟିଫିକେଟ୍, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସହିତକୁ ତୁଳନା କରିବେ ନୋଟିଫିକେସନ୍ ସହିତ। ତା ଯଦି ମ୍ୟାଚ୍ ଖାଉଥିବ ସେଇ ଡିପାର୍ଟମେଣ୍ଟର ଆପଣଙ୍କୁ ସେଇ କ୍ୟାଟେଗୋରୀ ଆପଣ ଥିବ, ତାହେଲେ ଆପ୍ଲାଏ କରିବେ। ଯଦି one arm, one leg, both arm, ଏଇଠି ଦେଖନ୍ତୁ ଲେଖା ହେଇଥିବ, ଆ ଭିତରେ ଯେଇଟା ହେଇଥିବ ଆପଣ ଦେବେ, କ୍ଲିକ୍ କରିବେ ତାପରେ, ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ହେଲା PWD candidate ପାଇଁ ଯଦି ଆପଣ ସେରିବେଲାର ପଲସି ହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଏଇଠି ଦେଖନ୍ତୁ, ଯଦି ଏଫେକ୍ଟେଡ଼ ହେଇଥିବ ତାହେଲେ ୟେସ୍ କରିବେ, ନ ହେଇଥିବ ଯଦି ନୋ କରିବେ, ବୁଝିପାରିଲେ? ଯଦି ଆପଣ ଗାଇଡ଼ଲାଇନ୍ ଏକ୍ଜାମିନେସନ୍, ଯଦି କମ୍ପନସେସନ୍ ଟାଇପ୍, କମ୍ପନସେସନ୍ ମାନେ ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣ ଯଦି ସେରିବେଲାଲ ପଲସି ବା ଆପଣ ଯେ ହାତରେ ଲେଖନ୍ତି ସେ ହାତରେ ଯଦି ଏଫେକ୍ଟେଡ଼ ହେଇଥିବ ତାହେଲେ ୟେସ୍ କରିବେ। ୟେସ୍ କରିସାରିଲା ପରେ ତାପରେ ଏଠି ୟେସ୍ କରିବେ। If you do you need compensatory time ମିଳେ, ସେଠି ୟେସ୍ କରିବେ, ବୁଝିଲେ? ତାପରେ ନେକ୍ସଟ ଯିବା। ସାର୍ଟିଫିକେଟ୍ ଅନୁସାରେ ଯାହା ଥିବ, ମୁଁ ଆଉ ଥରେ କହୁଛି, ସାର୍ଟିଫିକେଟ୍ ଅନୁସାରେ ଯାହା ଥିବ ତାହା କ୍ଲିକ୍ କରିବେ, ବୁଝିଲେ ପିଲାମାନେ? ଉଲ୍ଟା ସିଧା କିଛି କରିବେ ନାହିଁ, ନହେଲେ ଆପଣ କ୍ୱାଲିଫାଏ କରିବେ ତ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ବହୁତ ପ୍ରୋବ୍ଲେମ୍ ଦେଖେଇବ। ଯଦି ପଚାର କହିବେ, ସାର୍ ଆପଣ ଏରକ କହିଲେ, ଭୁଲ କହିଲେ, ଠିକ୍ ଆମେ କିଛି କରିପାରିଲାନି। ବାରମ୍ବାର ଭିଡ଼ିଓଟାକୁ ଦେଖନ୍ତୁ। ଯଦି ନ ବୁଝିପାରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ସାର୍ ଏଇ ଜିନିଷଟା ମୁଁ ବୁଝିପାରିଲିନି, ମୁଁ ତା ପାଇଁ ଆପଣଙ୍କୁ ସଲ୍ୟୁସନ୍ କହିବି, ବୁଝିପାରିଲେ? ନେକ୍ସଟ ଆମେ ଯିବା। ନେକ୍ସଟ ଏଠି ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଆସନ୍ତୁ ଦେଖିବା ଆମେ କ'ଣ ଲେଖିବା ନା। ତାପରେ ଆମର ଏଠିକି ଯିବା। କେଉଁଠିକି ଯିବା? ଆପଣ ଆର୍ମିର ଚାକିରି କରିଛନ୍ତି ଆପଣ ଯଦି, ହଁ, ଆଉ ଗୋଟେ କଥା, ଆପଣ ଯଦି ସ୍କ୍ରାଇବ୍ ଦରକାର ପଡ଼ିବ ତାହେଲେ ୟେସ୍ କରିବେ। ଯଦି ସ୍କ୍ରାଇବ୍ ଦରକାର ନାହିଁ ତାହେଲେ ନୋ କରିବେ। ଦେଖନ୍ତୁ, ସ୍କ୍ରାଇବ୍ ଯଦି ଥିବ ୟେସ୍, ଲେଖିପାରିବା ପାଇଁ ଅସୁବିଧା ଦେଇଥିବ। ଟୋଟାଲ୍ ଉପରେ PWD candidate ମାନଙ୍କ ଉପରେ ଡିପେଣ୍ଡେଡ଼। ପଢ଼ିକି ଭଲସେ ଭିଡ଼ିଓଟି ପଜ୍ କରି ଦେଖିକି ପଢ଼ିବେ। ତାପରେ ନେକ୍ସଟ, ଯଦି ଏତେ ଆପଣ 1984 ମସିହା ରାଇଟ୍ସ ଯଦି ଆପଣ ଏଫେକ୍ଟେଡ଼ ହେଇଥିବେ ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ତାହେଲେ ଏକ୍ସ ସର୍ଭିସମ୍ୟାନ୍ ଜାଗାରେ ୟେସ୍ କରିବେ, ନହେଲେ ନୋ କରିବେ। ନେକ୍ସଟ ଆମେ ଯିବା। କରିସାରିଲା ପରେ ତାପରେ ଆମେ ରିଲିଜିଅନ୍, ଆମର ଯଦି ଆପଣମାନେ ଯଦି କିଏ ହିନ୍ଦୁ ହେଇଥିବ, ଖ୍ରୀଷ୍ଟିଆନ ହେଇଥିବ, ବୌଦ୍ଧ ହେଇଥିବ, ତାହେଲେ ଏଇଠି ଯଦି ଆପଣ ଇସଲାମ ହେଇଥିବ ତାହେଲେ ଆପଣ ଏଇଠି ସିଲେକ୍ଟ କରିବେ। ଏଇଠି ସିଲେକ୍ଟ କରିନେ ଏଇଠି ଆପଣ ହିନ୍ଦୁ ବୋଲି ବାହାରିବ। ହିନ୍ଦୁ, ଶିଖିଜିମ୍, ଯେ କ୍ୟାଟେଗୋରୀ ଆପଣ ହେଇଥିବ ସେଇ କ୍ୟାଟେଗୋରୀ ବାହାରିବ। ତାପରେ ଯଦି ଆପଣ ମାଇନରିଟିସ୍ ହେଇଥିବେ, ମାଇନରିଟିସ୍ କ୍ଲିକ୍ କରିବେ। ଯଦି ମାଇନରିଟିସ୍ ନ ହେଇଥିବେ ତାହେଲେ ଆପଣ କ୍ରସ୍ ମାରିବେ। ତାପରେ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁସନ୍ ଯେଉଁ ସର୍ଭିସ୍ କରିଥିବେ, ଯଦି ସରକାରୀ ଚାକିରି ଆଇଥିବା, କୌଣସି ଇନଷ୍ଟିଚ୍ୟୁଟ୍ର ଏକା ଥିବେ, ପବ୍ଲିକ୍ ସେକ୍ଟର ଏକା ଥିବେ, ତାହେଲେ ୟେସ୍ କରିବେ। ଯଦି ନଥିବେ ତାହେଲେ ନୋ କରିବେ। ନେକ୍ସଟ ଯଦି ଯିବା, ଆପଣ ଆ ପୂର୍ବରୁ ଯଦି କିଛି କେବେ ଏକ୍ଜାମ୍ ଦେଇଛନ୍ତି କି? ଯଦି ଆପଣ ବ୍ୟାଙ୍କିଂ ଏକ୍ଜାମ୍ ଆଗରୁ ଦେଇଥିବେ, ଯଦି ଆଟେମ୍ପ୍ଟ କରିଥିବେ, କ୍ୱାଲିଫାଏ କରିଦେଇଥିବେ, ତାହେଲେ ୟେସ୍ କରିବେ। ଯଦି କ୍ୱାଲିଫାଏ ନ କରିନଥିବେ ତାହେଲେ ଯଦି ୟେସ୍ କରିବେ, ଯଦି କ୍ୱାଲିଫାଏ କରିନଥିବେ ତାହେଲେ ନୋ କରିବେ। ବୁଝିଲେ ପିଲାମାନେ? ନେକ୍ସଟ ଯିବା। ଯଦି ଯାଇଥିବେ କେତେଟା ଆଟେମ୍ପ୍ଟ, ଏଠି ଦେଖନ୍ତୁ କେତେଟା ଆଟେମ୍ପ୍ଟ ଆମେ କରିଛେ। ଯଦି କରିଥିବେ ଆପଣ ଏକ୍ଜାମ୍ ଦେଇକି ଆଟେମ୍ପ୍ଟ କରି ପାରିଥିବେ, ପ୍ରିଲିମିନାରୀ ମେନ୍ କ୍ୱାଲିଫାଏ ହେଇଥିବେ, ଭାଇବା ବେଳକୁ ବା ସ୍କିଲ୍ ଟେଷ୍ଟ ବେଳକୁ ଡିସ୍କ୍ୱାଲିଫାଏ ହେଇଥିବେ, ତାହେଲେ ୟେସ୍ ନୋ କରିବେ। ନେକ୍ସଟ ଯିବା ସିଟିଜେନସିପ୍। ସିଟିଜେନସିପ୍ରେ ଆପଣ କ'ଣ କହିଛି ଏଠି ଦେଖନ୍ତୁ। ସିଟିଜେନସିପ୍ରେ ଆପଣ ଯଦି ଇଣ୍ଡିଆ, ଆପଣ ଇଣ୍ଡିଆନ୍ ତ ହେଇଥିବେ, ଇଣ୍ଡିଆନ୍ କରିବେ। କେ ଷ୍ଟେଟ୍ରୁ ଆସନ୍ତି ସେଇ ଷ୍ଟେଟ୍ ଉପରେ ଦେବା। ଷ୍ଟେଟ୍ କୋଡ଼୍ ଅଟୋମେଟିକ୍ ବାହାରି ଆସିବ। ପ୍ରିଲିମିନାରୀ ଏକ୍ଜାମ୍ ଷ୍ଟେଟ୍ କେଉଁଠି ଦେବେ ଆପଣ? ପ୍ରିଲିମିନାରୀ ଆପଣଙ୍କର ବାଲେଶ୍ୱର ଅଛି, ଭୁବନେଶ୍ୱର ଅଛି, କଟକ ଅଛି। ମେନ୍ ଏକ୍ଜାମ୍ଟା କେବଳ ଆମ ଓଡ଼ିଶା ପାଇଁ ହେବ ଭୁବନେଶ୍ୱରରେ।
ବୁଝିପାରିଲେ? ମେନ୍ ଏକ୍ଜାମ୍ଟା କେବଳ ଭୁବନେଶ୍ୱର ହେବ। ପ୍ରିଲିମିନାରୀ ଆପଣ ବାଲେଶ୍ୱର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ଏତିକି ଜାଗାରେ ହେବ। ତାପରେ ID proof। ID proof ଆପଣଙ୍କର କ'ଣ ଆଧାର କାର୍ଡ଼ ଅଛି, ଯଦି ଆଧାର କାର୍ଡ଼ ଦେଇଦେବେ। ଏଇଠି ଦେଖନ୍ତୁ, ଆଧାର କାର୍ଡ଼ ଠିକ୍ ଚିହ୍ନ ମାରିଦେବେ। ଠିକ୍ ଚିହ୍ନ ମାନେ ଏଇଟା ହାଇଲାଇଟ୍ ହେଇଯିବ। ଏଇଠି ଦେଇଦେବେ କେଉଁ ଚିହ୍ନ? ଏଇଠି ସେକେଣ୍ଡର ଦେଇଦେବେ। ଆପଣ ଆଧାର କାର୍ଡ଼ ନମ୍ବର ଦେଇଦେବେ। କ'ଣ ID proof ସେ ଦେଖେଇଦେବ ନା ଆଧାର। ଆଧାର ଯଦି ଆଧାର ଦେଇଦେବେ, ଭୋଟର I card ଥିବ, ଭୋଟର I card ମାରିବେ। ଦେଇକି ID ପ୍ରୁଫ୍ର ନମ୍ବର ଆଧାର କାର୍ଡ଼ ନମ୍ବରଟା ଏଇଠି ଦେଇଦେବେ। ନେକ୍ସଟ ଷ୍ଟେପ୍ରେ ଏଇଠି ଆପଣ ଆଧାର କାର୍ଡ଼ ନମ୍ବରଟା ଦେଇଦେବେ। ବୁଝିପାରିଲେ? ନେକ୍ସଟ ଯିବା। ପିଲାମାନେ, ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଆମେ ଯଦି ଡେଟ୍ ଅଫ୍ ବାର୍ଥ, ଏଇଟା ହେଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପେଜ୍। ବୁଝିପାରିଲେ? ଯେତିକି ଦେଖନ୍ତୁ, ଏଇଠି ଷ୍ଟାର ମରା ହେଇଛି, ସବୁ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, ଷ୍ଟାର ଛୋଟ ଛୋଟ ମରା ହେଇଛି, ଛୋଟ ଛୋଟ ସବୁ ଷ୍ଟାର ମରା ହେଇଛି। ଠିକ୍ ଅଛି। ଏଠି ଆମେ ଯଦି ଦେଖିବା ଡେଟ୍ ଅଫ୍ ବାର୍ଥ, ଯାହା ମେଟ୍ରିକ୍ ସାର୍ଟିଫିକେଟ୍, ମୁଁ ଆଉ ଥରେ କହୁଛି, ଯାହା ଆପଣଙ୍କର matric certificate date of birth ସେଇଆ ହିଁ ପକାଇବେ। ସ୍ପେଲିଂ, ନାଁ, ବାପାଙ୍କ ନାଁ, ମା ନାଁ ଯାହା ଥିବ, ଡେଟ୍ ଅଫ୍ ବାର୍ଥ ଦେବେ। ମେଲ୍ ହେଇଥିଲେ ମେଲ୍ ଦେବେ, ଫିମେଲ୍ ହେଲେ ଫିମେଲ୍ ଦେବେ, ଅଦର ହେଇଥିଲେ ଅଦର ଦେବେ। ଆଧାର କାର୍ଡ଼ ନମ୍ବର ଅଛି ଯଦି ଦେବେ, ନହେଲେ ନାହିଁ। ପାନ୍ କାର୍ଡ଼ ଅଛି ଯଦି ଦେବେ, ନହେଲେ ନାହିଁ। ଯଦି ଆପଣଙ୍କ ଟୁଇନ୍ସ ହେଇଥିବେ, ତାମାନେ ଜୁଡ଼ୁଆ ଛୁଆ ହେଇଥିବେ, ଜୁଡ଼ୁଆ ଭାଇ ଭଉଣୀ ବା ଜୁଡ଼ୁଆ ଭାଇ ଭାଇ ହେଇଥିବେ, ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ଯଦି ଟୁଇନ୍ସ ହେଇଥିବେ, ତାହେଲେ ଜେଣ୍ଡର ଲେଖିବେ, ନେମ୍ ଅଫ୍ the twins ଲେଖିବେ। ତାପରେ ଯଦି ଆପଣ ମେରିଟାଲ୍ ଷ୍ଟାଟସ୍, ଆପଣ ଅନମ୍ୟାରିଡ଼, ଯଦି ଅନମ୍ୟାରିଡ଼ ହେବେ, ଯଦି ଅନମ୍ୟାରିଡ଼ ଉପରେ କ୍ଲିକ୍ କରିବେ। ଯଦି ମ୍ୟାରିଡ଼ ହେଇଥିବେ, ମ୍ୟାରିଡ଼ ଉପରେ କ୍ଲିକ୍ କରିବେ। ଯଦି ୱିଡୋ ହେଇଥିବେ, ୱିଡୋ ଉପରେ କ୍ଲିକ୍ କରିବେ। ଡିଭୋର୍ସ ହେଇଥିବ, ଡିଭୋର୍ସ ଉପରେ କ୍ଲିକ୍ କରିବେ। ତାପରେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କର ଯଦି ଯାହା ବାପାଙ୍କ ନାଁ ଥିବ, ତା ବାପାଙ୍କ ନାଁ ଲେଖିବେ, ମାଆଙ୍କ ନାଁ ଲେଖିବେ। ତାପରେ ହେଇସାରିଲା କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ମାନେ ଆପଣ ଯଦି ମେସ୍ରେ ରହିକି ବା କିଏ ପିଜିରେ ରହି ପଢ଼ାପଢ଼ି କରୁଛନ୍ତି, ଇନଷ୍ଟିଚ୍ୟୁଟ୍ରେ ରହି ପଢ଼ାପଢ଼ି କରୁଛନ୍ତି, ତାହେଲେ ଇନଷ୍ଟିଚ୍ୟୁଟ୍ ଆଡ୍ରେସ୍ ଦେବେ। ଯଦି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଗାଁ ଘର ଆଡ୍ରେସ୍, ଯେଉଁଟା ଗାଁରେ ବା ଜନ୍ମସ୍ଥାନ ଆଡ୍ରେସ୍ ଯେଉଁଠି ଥିବ, ସେଇ ଆଡ୍ରେସ୍ଟା ଏଠି ଦେଇଦେବେ। ଏଇଠି ତାପରେ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ଟା ଆପଣଙ୍କର ଏଇଠି ଦେଖ, ସେମ୍ ଏଜ୍ ଯଦି ଦେଖିବା, ଏଇଠି ଦେଖନ୍ତୁ, ସେମ୍ ଏଜ୍ ଲେଖା ହେଇଛି। ସେମ୍ ଏଜ୍ ଯଦି ଥିବ, ତାହେଲେ ଏଇଠି କ୍ଲିକ୍ କରିଦେବେ, ଆଉ ଫିଲ୍ଅପ୍ କରତେ ପଡ଼ିବ ନାହିଁ। ବୁଝିପାରିଲେ? ନେକ୍ସଟ ଆମେ ଯିବା। ତାପରେ ଆପଣଙ୍କର ଏଇଠି ଫି ଦେଖେଇବ। ପିଲାମାନେ, ଆଉ ଥରେ କହୁଛି, ଏତିକି କରିସାରିଲା ପରେ ଆପଣଙ୍କର କେତେ ଆମାଉଣ୍ଟର ଚାର୍ଜ ପଡ଼ିବ, ଏଇ ଜାଗାରେ ଆପଣଙ୍କର ଦେଖେଇବ। ଏଇଠି ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛୁ, ଏଇ ଜାଗାରେ ଆପଣ ଫି ଦେଖେଇବ, କେତେ ଟଙ୍କା ଆପଣ ଚାର୍ଜ ପଡ଼ିବ। ଠିକ୍ ଅଛି। ତାପରେ ଏଠି ଏପଟେ ଦେଖନ୍ତୁ, ଭେରିଫାଏ ଆଣ୍ଡ ନେକ୍ସଟ କରିବେ ସମସ୍ତେ। ଏଠି ଭେରିଫାଏ, ଏପଟେ ଦେଖନ୍ତୁ, ଭେରିଫାଏ ଆଣ୍ଡ ସେଭ୍ ନେକ୍ସଟ କରିବେ। ବୁଝିପାରିଲେ? ଭ୍ୟାଲିଡେଟେଡ଼ ୟର ଡିଟେଲ୍ସ, ତାପରେ ସେଭ୍ କରିକି ତାପରେ ଆଗକୁ ବଢ଼ିବେ। ନେକ୍ସଟ ଷ୍ଟେପ୍ ଯିବା ଆମର 3 ନମ୍ବର ସରିନି ବର୍ତ୍ତମାନ ସୁଦ୍ଧା। ତାପରେ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ମିନିମମ୍ କେତେ ଅଛି? BSc। ଆମେ BSc କହୁଛୁ, ଆପଣଙ୍କର ଏନି ଗ୍ରାଜୁଏଟ୍, ଏନି ଗ୍ରାଜୁଏଟ୍ ଦେଇଦେବେ। ଗ୍ରାଜୁଏଟ୍ ଦେଇସାରିଲା କେଉଁଥିରେ ଯଦି BSc କରିଥିବେ, BSc, BCom, any graduate, BTech ଯାହା କରିଥିବେ ଦେବେ। ଯଦି ଷ୍ଟ୍ରିମ୍ ଯାହା ଥିବ ଷ୍ଟ୍ରିମ୍ ଦେବେ, କ'ଣ ଷ୍ଟ୍ରିମ୍ ବା ସବଜେକ୍ଟ, କେବେ ପାସ୍ ହେଇଥିଲେ, କେତେ ପରସେଣ୍ଟ ମାର୍କ ରଖିଥିଲେ, ଆଉ ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ କି ଥାର୍ଡ଼ କ୍ଲାସ୍, ଯାହା ଆପଣଙ୍କ ମାର୍କ ଅନୁସାରେ ପାଇଥିବେ ବା ଯାହା ସାର୍ଟିଫିକେଟ୍ ତାହା ଲେଖିବେ। ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ଲେଖିବେ। ତାପରେ ଆପଣ କେଉଁ ଷ୍ଟ୍ରିମ୍, ସେମିତିଆ କେଉଁ ସାର୍ଟିଫିକେଟ୍ ଆପଣ ପାସିଂ ହେଇଥିଲେ, ତାହା ସବୁ ଲେଖିବେ। ବୁଝିଲେ? ନେକ୍ସଟ ଆମେ ଯିବା, ଯଦି ଅଦର କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ଅଦର କ୍ୱାଲିଫିକେସନ୍ ଲେଖିବେ। ଯଦି କମ୍ପ୍ୟୁଟର ଯେଠି ୟେସ୍ କରିବେ ପିଲାମାନେ, ଏଠି ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଯଦି ଅଛି, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, କମ୍ପ୍ୟୁଟର, ଆଜିକାଲି ତ ସମସ୍ତେ କମ୍ପ୍ୟୁଟର ବିଷୟରେ ଜାଣିଥିବେ, ତାହେଲେ ୟେସ୍ କରିବେ। ୟେସ୍ କରିସାରିଲା କରିବେ, କରତେ ପଡ଼ିବ କ'ଣ, ଆପଣଙ୍କର ପ୍ଲସ୍ ପଏଣ୍ଟ ପଡ଼ିବ ହେଲା। ତାପରେ ଏଠି ବାହାରି ପଡ଼ିବ କ'ଣ କେଉଁଥିରେ ଆପଣ କମ୍ପ୍ୟୁଟର କେଉଁ ଷ୍ଟ୍ରିମ୍ରେ ଆପଣ କରୁଛନ୍ତି। ବୁଝିପାରିଲେ? ଏଠି ୟେସ୍ କରିଦେବେ। ନେକ୍ସଟ ଆମେ ଯିବା। ନେକ୍ସଟ ଯିବା ଆମେ ଏଠି ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ତାହେଲେ କେଉଁ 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 ଲାଙ୍ଗୁଏଜ୍ ବା ଆଉ କିଛି ଯଦି ଆପଣମାନେ କ'ଣ ହେଇଥିବେ ନା ଆଗରୁ କେବେ ଟ୍ରେନିଂ ନେଇଥିବେ, ଯଦି ୟେସ୍ କରିବେ, ନହେଲେ ନ କରିବେ। ଏଇଟା ସବୁ ନ କରିବେ, ଏଇଟା କିଛି ଦରକାର ନାହିଁ, କିନ୍ତୁ ଏଇଟା ମ୍ୟାଣ୍ଡେଟାରୀ। ଏଇଠି ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ କିଛି କେସ୍ ଅଛି କି, କୌଣସି ଆପଣଙ୍କର ମାନେ ପୁଲିସ ମକଦ୍ଦମା ଚାଲିଛି କି? ଯଦି ଚାଲିଥିବ ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ପ୍ରାୟତଃ ନ ହିଁ କରିବେ। ଠିକ୍ ଅଛି। ନେକ୍ସଟ ଆମେ ଯଦି କରିବା, ତାପରେ ଯଦି ଦେଖିବା ଲାଙ୍ଗୁଏଜ୍, ଆମ ଓଡ଼ିଶାର ଛୁଆ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛେ, ରିଡ୍, ରାଇଟ୍, ସ୍ପିକ୍, ଆ ଉପରେ କ୍ଲିକ୍ କରିବେ। ଯଦି ତାପରେ ହିନ୍ଦୀ, ଆପଣ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ତିନି ପ୍ରକାର ଦେବେ। ହିନ୍ଦୀ ଯଦି ହିନ୍ଦୀ ଲେଖିପାରୁଥିବେ, କହିପାରୁଥିବେ। ତାପରେ ଇଂଲିଶ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। କହିସାରିଲା ପରେ ତାପରେ ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ କୋଣରେ, ଏଇ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡେଟ୍ ଡିଟେଲ୍ସ। ଭ୍ୟାଲିଡେଟ୍ ଡିଟେଲ୍ସ କରିସାରିଲା ପରେ ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଆମେ ନେକ୍ସଟ ପେଜ୍କୁ ଯିବା। ଏଇଟା କେତେ ନମ୍ବର ପେଜ୍? 3 ନମ୍ବର ଡିଟେଲ୍ସରେ ଗଲା। ଏବେ 4 ନମ୍ବରକୁ। 3 ନମ୍ବର ତଥାପି ସରିନାହିଁ।
ତାପରେ ପୋଷ୍ଟ ପ୍ରିଫରେନ୍ସ ନୋଟିଫିକେସନ୍ ଅନୁସାରେ ପିଲାମାନେ ଯାଇକି ଦେଖିବେ କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ବାହାରିଛି, ସେଇ ଅନୁସାରେ ଆପଣ ସିରିଏଲ୍ ଅନୁଯାୟୀ ଦେବେ, ସେଇ ଅନୁସାରେ ଆପଣ ସିଲେକ୍ସନ୍ ହେବ। ଦେଖନ୍ତୁ, ସବୁ ବ୍ୟାଙ୍କରେ ଆପଣ ଯେତେଟା ବ୍ୟାଙ୍କ ବାହାରିଛି, କେତେଟା? 1, 2, 3, 4, 5, 6, 7, 9, 10, 11ଟା, 11ଟା 12ଟା ବ୍ୟାଙ୍କର ବାହାରିଛି। ସେଇ ଅନୁସାରେ ସିରିଏଲ୍ ଅନୁସାରେ ଆପଣ ଦେବେ, ଚଏସ୍ ଦେବେ, କେଉଁ ବ୍ୟାଙ୍କରେ ଆପଣ ଫାଷ୍ଟ ପ୍ରିଫରେନ୍ସ ସେଇ ଅନୁସାରେ ଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ତାପରେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ କରିସାରିଲା ପରେ ଆପଣ ପିଲାମାନେ ଏଇରକମ ଗୋଟେ ପେଜ୍ ବାହାରିବ, ରେଜିଷ୍ଟ୍ରେସନ୍ ଆପଣଙ୍କ କମ୍ପ୍ଲିଟ୍ ହେଲା ବୋଲିକି। ତାପରେ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ହେଇସାରିଲା ପରେ I agri ଉପରେ କ୍ଲିକ୍ କରିବେ ପିଲାମାନେ। I agri ଉପରେ କ୍ଲିକ୍ କରିବେ। I confirm ଏଟା କ୍ଲିକ୍ କରିବେ ନାହିଁ। ଏଟା କହିବାର ଅର୍ଥ ହେଉଛି ଯେ ଆପଣ ନାଁ ମା କେହି ଚେଞ୍ଜ କରୁଛନ୍ତି କି ନା, ବୁଝିଲେ? ଫାଷ୍ଟ ଆଉ ସେକେଣ୍ଡ ଦୁଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍। କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ 5 ନମ୍ବରକୁ ଆମେ ଆସିବା। ରେଜିଷ୍ଟ୍ରେସନ୍ ସରିଗଲା, ପ୍ରିଭ୍ୟୁ ସରିଗଲା। ଏଇଟା ପରେ ଅପଲୋଡ଼। ଅପଲୋଡ଼ କ'ଣ କରିବା ନା ଥମ୍ବ ଇମ୍ପ୍ରେସନ୍, ଆପଣଙ୍କର ବାମ ତାମାନେ ବାଁ ପଟ କ'ଣ ଥମ୍ବ ଇମ୍ପ୍ରେସନ୍। ଯଦି ଝିଅ ନୋଟିଫିକେସନ୍ ଭଲିକି ପଢ଼ିବେ ପିଲାମାନେ। ଯଦି ନୋଟିଫିକେସନ୍ କାରଣ ପାଉନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, କାହିଁକିନା 21 ତାରିଖ ଲାଷ୍ଟ ଡେଟ୍ ଅଛି ଏହାର, ବୁଝିପାରିଲେ? ତାହେଲେ ଥମ୍ବ ଇମ୍ପ୍ରେସନ୍ କରିବେ। ଥମ୍ବ ଇମ୍ପ୍ରେସନ୍ ସାର୍ ଆପଣଙ୍କର କେତେରୁ 20ରୁ 50 ଭିତରେ ଆପଣଙ୍କର ଥମ୍ବ ଇମ୍ପ୍ରେସନ୍ ରହିବା ଦରକାର, ବୁଝିଲେ? ସେରକମ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ସେଇଟା ନୋଟିଫିକେସନ୍ ଲେଖା ହେଇଛି ପିଲାମାନେ, ନୋଟିଫିକେସନ୍ ଲେଖା ହେଇଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି, ସେଇଟାକୁ ସ୍କାନ୍ କରିବେ। ସ୍କାନ୍ କରିକି ଆପଣ 50ରୁ 100 କେବି ଭିତରେ ହେବ, ଏଇଠି ଆପ୍ଲାଏ କରିବେ, ବୁଝିଲେ? 50ରୁ 100 କେବି ଭିତରେ ଦେବେ। ଦେଇକି ଏଇ କ୍ୟାପଚାଟା ଭର୍ତ୍ତି କରିବେ। ଏଇଠି ଯେ ଲେଖା ହେଇଛି ଦେଖନ୍ତୁ, ଏଇଠି ଦେଖନ୍ତୁ କ୍ୟାପଚାଟା, ବୁଝିଲେ? Left thumb impression, hand written declaration, ବୁଝିଲେ? ଫର୍ମ ଧୀରେ ଧୀରେ କରି ଆପ୍ଲାଏ କରିବେ, ଭୁଲ କରିବେନି। ଧୀରେ ଧୀରେ ବରଂ 2 ଦିନ ଖଣ୍ଡେ ଲାଗୁ କି 2-3 ଘଣ୍ଟା ଲାଗୁ, ମଝିରେ ରେଷ୍ଟ ଲାଗୁ। ଯଦି ଚାହୁଁଛନ୍ତି ନିଜେ ଫର୍ମ ଆପ୍ଲାଏ ଶିଖିବେ ବା ଜାଣିବେ, ତାହେଲେ ଧୀରେ ଧୀରେ କରିକି ଆପ୍ଲାଏ କରନ୍ତୁ, ବୁଝିଲେ? ଦେଇକି ଏଇଠି କ୍ୟାପଚା ଏଡ଼୍ କରିଦେବେ। ଏଇ ଯାହା ଲେଖା ହେଇଛି ଏଇଠି ଇଏ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ। ଏକଡ଼ ଦେଖନ୍ତୁ, ପୁଣି ସେଭ୍ ଆଣ୍ଡ ନେକ୍ସଟକୁ ଯିବେ। ଏଇଠି ଲେଖନ୍ତୁ, ଲେଖା ହେଇଛି ସେଭ୍ ଆଣ୍ଡ ନେକ୍ସଟ, ବୁଝିଲେ? ଏଇଠି ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇ ଜାଗାରେ ସେଭ୍ ଆଣ୍ଡ ନେକ୍ସଟ କରିବେ, ବୁଝିଲେ? ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଆମେ ଫାଇନାଲ୍ ପେଜ୍କୁ ଯିବା। କେଠି ନା ପେମେଣ୍ଟ ଅପସନ୍, ଯାହା ଆପଣଙ୍କର ଯାହା ଥିବ ସେଇ ଅନୁସାରେ ପେମେଣ୍ଟ।